କାହିଁକି ରାଜ୍ୟକୁ ଆସୁନି ବିଦେଶୀ ପୁଞ୍ଜି? ମେକ୍ ଇନ୍ ଓଡ଼ିଶା ଆୟୋଜନ ଖର୍ଚ୍ଚଠୁ ବି ନିବେଶ କମ୍। ଅବହେଳିତ ଓଡ଼ିଆ ନିବେଶକ ଆଉ ଶିଳ୍ପପତି। ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସର ବରିଷ୍ଠ ନେତା ବିଜୟ ପଟ୍ଟନାୟକ ଆଜି ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଏଭଳି ଶାଣିତ ଆକ୍ରମଣ କରିଛନ୍ତି। ବିଦେଶୀ ପୁଞ୍ଜି ଆଣିବା ଲାଗି ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରେ ଥିବାବେଳେ ବିଜୟ ସରକାରଙ୍କୁ ପଚାରିଛନ୍ତି 10ଟି ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ନାଁ ନେଇ କହିଛନ୍ତି, ରାଜ୍ୟରେ ଶିଳ୍ପାୟନ ନଥିବାରୁ ଦାଦନ ଶ୍ରମିକଙ୍କ ସଂଖ୍ୟା ବଢ଼ୁଛି। ଆରଟିଆଇ ତଥ୍ୟ ରଖି କହିଛନ୍ତି ଯେ 2016ରୁ 2022 ଯାଏଁ ରାଜ୍ୟକୁ ମାତ୍ର 5ଟି ବିଦେଶୀ ନିବେଶକ ଆସିଛନ୍ତି। ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କି ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଥିବା ଜମି ଏବଂ ମାର୍କେଟିଂ ସମସ୍ୟା ସମାଧାନ ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି ସରକାର। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ ରାଜ୍ୟର ପ୍ରତିଷ୍ଠିତ ଶିଳ୍ପ ପାଇଁ ବ୍ୟବସ୍ଥା ଏବଂ ଷ୍ଟାର୍ଟଅପ୍ ଲାଗି ସରକାରୀ ସହାୟତା କାହିଁକି ଦିଆଯାଉନି ବୋଲି ପ୍ରଶ୍ନ କରିଛନ୍ତି ବିଜୟ ପଟ୍ଟନାୟକ। ସେହିପରି ପିସି ସଭାପତି ଅଭିଯୋଗ ଆଣିଛନ୍ତି ଯେ ନିର୍ବାଚନ ଆସିଲେ ମେକ୍ ଇନ୍ ଓଡ଼ିଶା କଥା ସରକାରଙ୍କ ମନେ ପଡ଼େ। ବିଜେପି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତକୁ ଧୂଆଁବାଣ ବୋଲି କହିଛି। ବିଜେଡି ଜବାବରେ କହିଛି ଯେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ।
କେତେଟା ଓଡ଼ିଆ ଲୋକ ଆସିକରି ଏଠି ଶିଳ୍ପ କାରଖାନା ଗଠନ କରିଛନ୍ତି? କେତେ ଲୋକଙ୍କୁ ସୁବିଧା ଦିଆଯାଇଛି? 22 ବର୍ଷରେ ସରକାର ଯାହା ଯାହା କରିଛନ୍ତି, ଜନସାଧାରଣଙ୍କୁ ସମସ୍ତଙ୍କୁ ଜଣା। ତେଣୁ ନିର୍ବାଚନକୁ ଗୋଟିଏ ଆଖି ଆଗରେ ରଖି ଏସବୁ ଯେଉଁ କରୁଛନ୍ତି, ଓଡ଼ିଶାବାସୀ କେବେ ବି ସେଟା ଭୁଲି ପାରିବେ ନାହିଁ। ଉଚିତ ଜବାବ ଦେବେ ଆଗାମୀ ଦିନରେ।
ଆରଟିଆଇ ଇନଫର୍ମେସନ୍ ପ୍ରକାରରେ 2016ରୁ 22 ମଧ୍ୟରେ କେବଳ 5ଟି ବିଦେଶୀ ନିବେଶକ ଓଡ଼ିଶାରେ ପୁଞ୍ଜି ନିବେଶ କରିଛନ୍ତି। ମେକ୍ ଇନ୍ ଓଡ଼ିଶା କହିଲେ କେବଳ ଅଣ ଓଡ଼ିଆମାନେ ଆସିବେ। ଗଞ୍ଜାମ ଜିଲ୍ଲାରୁ ଯେତେ ଲକ୍ଷ ଲୋକ ଯାଉଛନ୍ତି ସୁରତ ଏବଂ ଅନ୍ୟାନ୍ୟ ଜାଗାକୁ, ତାଙ୍କ ପାଇଁ ଗଞ୍ଜାମ ଜିଲ୍ଲାରେ କିଛି ଶିଳ୍ପ ହେଲା କି?
ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟରେ ଇଣ୍ଡଷ୍ଟ୍ରି କରିବାକୁ ଚାହୁଁନାହିଁ, କାରଣ ଏଠି କରପସନ୍ ର୍ୟାମ୍ପେଣ୍ଟ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ 32 ଲକ୍ଷ ବେକାର ଯୁବକ ଯୁବତୀ ଅଛନ୍ତି। ତ ଆପଣ ଆଶା କରିବେ ଓଡ଼ିଶାବାସୀ ଯେ ତାଙ୍କୁ କେମିତି ଜଲ୍ଦି ସୁଯୋଗ ମିଳୁ ଏବଂ ଏ ଜାପାନ ଗସ୍ତ ଖାଲି ଗୋଟେ ଧୂଆଁ ବାଣ, ନିର୍ବାଚନୀ ପ୍ରଚାର।
ସେ ମୁଖ୍ୟମନ୍ତ୍ରୀଙ୍କର ସଚିବ ଥିଲେ, ମୁଖ୍ୟ ଶାସନ ସଚିବ ମଧ୍ୟ ଥିଲେ ନା ନାହିଁ? ଆଉ ସେ ତାଙ୍କ ସମୟର ଯେଉଁ ସଫଳତାକୁ ଯଦି କହିବେ, ତାପରେ ଯଦି ଆମେ ତଳକୁ ପଳାଇ ଯାଇଛୁ, ସେ କଥା କହିଲେ ଅଧିକ ଶୋଭା ଦେବ।
10 ବର୍ଷ ହେଲା ବିଦେଶ ନାଁ ଧରୁନଥିବା ନବୀନ ବର୍ଷକ ଭିତରେ ଦୁଇ ଦୁଇ ଥର ଦେଶ ବାହାରକୁ ଗଲେଣି। ଗତବର୍ଷ ଜୁନ୍ ମାସରେ ନବୀନ ଦୁବାଇ ଏବଂ ରୋମ୍ ଗସ୍ତରେ ଯାଇଥିବା ବେଳେ ଏବେ ଜାପାନ ଗସ୍ତରେ ଅଛନ୍ତି। କିନ୍ତୁ ଗସ୍ତ କାଳରେ ନବୀନ ନେଇଥିବା ଟିମ୍କୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ରାଜ୍ୟର ସର୍ବପୁରାତନ ଶିଳ୍ପ ସଂଘ ୟୁସିସିଆଇ ଅଭିଯୋଗ ଆଣିଛି ଯେ ନିବେଶ ଆଣିବାକୁ ଜାପାନ ଯାଇଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଶିଳ୍ପ ସଂଘ କି ଏମ୍ଏସ୍ଏମ୍ଇ କ୍ଷେତ୍ରରୁ ପ୍ରତିନିଧିଙ୍କୁ ନେଇନାହାନ୍ତି, ଯାହାଫଳରେ ପୁଞ୍ଜି ନିବେଶ ବାଧାପ୍ରାପ୍ତ ହୋଇପାରେ।
ଏବେ ଯେଉଁ ଟିମ୍ ଗଲେ, ମୁଖ୍ୟମନ୍ତ୍ରୀ ନେଇକରି ଗଲେ, ସେଥିରେ ଆମ ଜାଣିବାରେ କୌଣସି ଏମ୍ଏସ୍ଏମ୍ଇ ସେକ୍ଟରର କେହି ରିପ୍ରେଜେଣ୍ଟେଟିଭ୍ ଯାଇନାହାନ୍ତି। ଏମ୍ଏସ୍ଏମ୍ଇ ସେକ୍ଟର ଲାଗି ପ୍ରାଧାନ୍ୟ ଯେତିକି ଆମେ ଆଶା କରୁଛୁ, ସେ ପ୍ରାଧାନ୍ୟ ଦିଆଯାଉ ନାହିଁ। ଆଉ ଯେଉଁଥିରେ ଏମ୍ଏସ୍ଏମ୍ଇ ସେକ୍ଟରକୁ ବଢ଼େଇଲେ ଆମର ଏମ୍ପ୍ଲୟମେଣ୍ଟ ବହୁତ ବଢ଼ିବ ଷ୍ଟେଟ୍ରେ।
ଗୋଟିଏ ପଟେ ପୁଞ୍ଜିନିବେଶ, ଅନ୍ୟପଟେ ବିଦେଶ ଗସ୍ତ। ଏହାରି ଭିତରେ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ବାସ୍ତବିକତାରେ ପରିଣତ ହେବ ନା ରାଜନୀତି ପଶାପାଲିରେ କେବଳ ପ୍ରସଙ୍ଗ ହେବ, ତାକୁ ନେଇ ଏବେ ଚର୍ଚ୍ଚା ଜୋର। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ, ହରିହର ଚାନ୍ଦଙ୍କ ସହିତ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।